ଏତଦ୍ୱାରା ଚିଲିକାର ସମସ୍ତ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 25/10/2025 ତାରିଖ ଠାରୁ 28/10/2025 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପବନ ବହିବାର ସମ୍ଭାବନା ରହିଅଛି। ଏଣୁ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଉଅଛି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଉଅଛି କି ତା 25/10/2025 ତାରିଖ ଠାରୁ 28/10/2025 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ମାଛ ମାରିବାକୁ ଯାଆନ୍ତୁ ନାହିଁ ଏବଂ ନିଜ ନିଜର ଡଙ୍ଗା, ଜାଲ ଓ ଇଞ୍ଜିନକୁ ସୁରକ୍ଷିତ ସ୍ଥାନରେ ରଖି ନିଜ ଧନ ଓ ଜୀବନର ସୁରକ୍ଷା କରନ୍ତୁ। ସୌଜନ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜୀବ ଓ ପ୍ରଯୁକ୍ତି, ବାଲୁଗାଁ।
ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ପ୍ରାୟ ସମସ୍ତେ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ଆଉ ବାତ୍ୟାକୁ ଯେମିତି ଭଲ ସାମ୍ନା କରିପାରିବେ ଏବଂ କୌଣସି କ୍ଷୟକ୍ଷତି ନ ହେବ, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଏବଂ ଗତ 25 ତାରିଖରୁ ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ଚିଲିକା ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ଇଏ ହେଉଛି ବର୍ତ୍ତମାନ ଆମେ ଅଛୁ ଚିଲିକା କୂଳରେ। ଚିଲିକା ଯେହେତୁ ଗୋଟେ ସେନ୍ସିଟିଭ୍ ଜାଗା ରହୁଛି ଏବଂ ଏଠି ପବନ ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେହେତୁ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ IMD ଦେଇଛି। ତେଣୁ ଆପଣ ଦେଖୁଛନ୍ତି ଚିଲିକାର ଇଏ ହେଉଛି ଜେଟି। ଏଇ ଜେଟିରେ ଅନ୍ୟ ଦିନେ ଶହ ଶହ ଡଙ୍ଗା ଏଇଠି ମତ୍ସ୍ୟଜୀବୀ ଡଙ୍ଗା କୁହନ୍ତୁ କିମ୍ବା ଯାତ୍ରୀବାହୀ ଡଙ୍ଗା କୁହନ୍ତୁ, ଏଠି ଫୁଲ୍ ହେଇକି ରହିଥାଏ। କିନ୍ତୁ ଆଜି ଯେହେତୁ ବାତ୍ୟାକୁ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରିକି ଏଠୁ ପୁରା ଖାଲି କରାଯାଇଛି। ମତ୍ସ୍ୟଜୀବୀ ଡଙ୍ଗା ଏବଂ ଯାତ୍ରୀବାହୀ ଡଙ୍ଗାକୁ ସୁରକ୍ଷିତ ଜାଗାକୁ ମଧ୍ୟ ନିଆଯାଇଛି। ଏଠି ଅଛନ୍ତି ଯେ କିଛି ମତ୍ସ୍ୟଜୀବୀ ଅଛନ୍ତି ଏବଂ ଚିଲିକାର ଯେ ବୋଟ୍ ଆସୋସିଏସନ ସମ୍ପାଦକ ଅଛନ୍ତି, ତାଙ୍କ ସହିତ କ'ଣ କହିବେ ଯେ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଯେଉଁ ବାତ୍ୟା ଆସୁଛି ଧୀରେ ଧୀରେ ବର୍ତ୍ତମାନ ଏଠି ଟିକେ ଟିକେ ବର୍ଷା ଆସିଲାଣି, ପାଗରେ ପରିବର୍ତ୍ତନ ହେଉଛି, ତାକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି?
ବାତ୍ୟା ଯେଉଁ ମନ୍ଥାକୁ ନେଇ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମ ଅନୁଷ୍ଠାନକୁ କୌଣସି ଚିଠି ଆସିନି। ନ ଆସିଲେ ମଧ୍ୟ ଆମେ ଏଇ ଯେଉଁ ପନ୍ଥା ବାତ୍ୟାକୁ ନେଇକି ଆମେ ଆସୋସିଏସନ ତରଫରୁ ମାନେ ସଜାଗ ଅଛୁ। ଆମର ଯେଉଁ 118 ଭାଇ ଯାତ୍ରୀ ନେଇ ଚଳପ୍ରଚଳ କରୁଥିଲେ, ସେମାନଙ୍କୁ ବାରଣ କରାଯାଇଛି ଆଉ ବୋଟ ଗୁଡ଼ାକ ସୁରକ୍ଷା ଜାଗାକୁ ଆମେ ନେଇଯାଇଛୁ।
କେତେ ଡଙ୍ଗା ଏଠି ବଡ଼କୁଳ ଚିଲିକା ଯଦି
ଆମର କାଲି ଯେ ମୋଟବଡ଼ ଆସୋସିଏସନର 118 ଖଣ୍ଡ ଆଉ ତା ସହିତ ବରକୁଳ ଦୁଇଟା ଆସୋସିଏସନ ମିଶିକି 350 ଖଣ୍ଡ ବୋଟ ଏଠି ଚଳାପ୍ରଚଳ କରି ଯାତ୍ରୀଙ୍କୁ ନେଇକି। କିନ୍ତୁ ଏଇ ଯେଉଁ ଯାତ୍ରା ମାନେ ପନ୍ଥାକୁ ନେଇକି ଏଇ ବୋଟ ଗୁଡ଼ାକ ଚଳାଚଳ ବନ୍ଦ କରି ଆମେ ସୁରକ୍ଷା ଜାଗାକୁ ଆମେ ବୋଟ ଗୁଡ଼ା ନେଇଯାଇଛୁ।
ନିହାତି ଭାବରେ ଶୁଣୁଥିଲେ, ଆମେ ଏଠି ବର୍ତ୍ତମାନ କହୁଛୁ ଯେ ପାଗ ଠିକ୍ଠାକ୍ ଥିଲା, ଏବେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି ଆଉ ପବନ ମଧ୍ୟ ଆରମ୍ଭ ହୋଇଛି। ଆପଣ କେତେ ମତ୍ସ୍ୟଜୀବୀ ହିସାବରେ କ'ଣ ଆପଣଙ୍କର ଭାଇମାନଙ୍କୁ କ'ଣ କହିଛନ୍ତି?
ମତ୍ସ୍ୟଜୀବୀ ହିସାବରେ ଆମର ପ୍ରଶାସନ ଆମକୁ ଦାୟିତ୍ୱ ଦେଇଛନ୍ତି।
ପ୍ରଶାସନ ଆପଣଙ୍କୁ କ'ଣ ଦାୟିତ୍ୱ ଦିଏ?
ପ୍ରତ୍ୟେକ ସୋସାଇଟିର ସେକ୍ରେଟାରୀମାନଙ୍କୁ ଆମକୁ ବାରଣ କରିଛନ୍ତି, ଚିଲିକା ଭିତରକୁ ମତ୍ସ୍ୟଜୀବୀମାନେ ଯିବାଟା ମନା କରିଦିଅ। ତେଣୁକରି ଆମେ ସମସ୍ତଙ୍କୁ ବନ୍ଦ କରିଦେଇଛୁ। ଚିଲିକା ଭିତରୁ ବର୍ତ୍ତମାନ କେହି ହେଲେ ଯାଇନାହାନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଗଲା ଏଠି ଚିଲିକାରେ। ବର୍ତ୍ତମାନ ଆମେ ଚିଲିକା କୂଳରେ ଅଛୁ, ବର୍ଷା ମଧ୍ୟ ଆରମ୍ଭ ହେଇଗଲା, ପବନ ଧୀରେ ଧୀରେ ବହୁଛି। ଆଉ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପାଇଁ ପୁରା ପ୍ରସ୍ତୁତ ହୋଇଅଛନ୍ତି, କେମିତି ଜନଜୀବନ କ୍ଷତି ନ ହେବ ଏବଂ ସମସ୍ତେ ସୁରକ୍ଷାରେ ରହିବେ।
ଆମ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚିଲିକାକୁ ଯେଉଁ ଯାଉଥିବା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଦୀର୍ଘ 3 ଦିନ ହେଲାଣି ପ୍ରଚାର କରାଯାଇକି ସେମାନଙ୍କୁ ସବୁ ଚିଲିକା ଭିତରୁ ବାହାର କରାଯାଇଛି। ତେଣୁ ମତ୍ସ୍ୟଜୀବୀମାନଙ୍କ ତରଫରୁ ସେମିତି କିଛି ବିପତ୍ତି ଆସିବନି, କାରଣ ସମସ୍ତଙ୍କୁ ବାହାର କରିଦେଇଛନ୍ତି। କେହି ବର୍ତ୍ତମାନ ଚିଲିକା ଭିତରେ ନାହାନ୍ତି ଏବଂ ଚିଲିକା ଭିତରକୁ ଯିବାକୁ ମଧ୍ୟ ମନା କରାହେଇଛି। ତା ବାଦ ଯେହେତୁ ବର୍ଷାର ପ୍ରଭାବ ଅଧିକ ହେବ ବୋଲି ଯାହା ଆକଳନ କରାହେଉଛି, ସେ ଦୃଷ୍ଟିରୁ ଆମର ଦୁଇଟା ତଳିଆ ଅଞ୍ଚଳ ଅଛି। ଏନ୍ଏସିର ନିଜର ଗୋଟେ ତଳିଆ ଅଞ୍ଚଳ ଅଛି, ଯେଉଁଟାକୁ ଶାନ୍ତିନଗର ସନ୍ନ୍ୟାସନଗର 2 ନମ୍ବର ୱାର୍ଡ଼ରେ ଯାଉଛି। ଆଉ ଗୋଟେ ହେଉଛି ଆମର ଚିଲିକା ବ୍ଲକର ଗୋଟେ ଅଛି ଗୋପବନ୍ଧୁ କଲୋନୀ ଅଛି, ଯଦିଓ ବ୍ଲକ ଏରିଆ କିନ୍ତୁ ଯେହେତୁ ଆମ ସହିତ ଆଡ଼ଜସେଣ୍ଟ ଅଛି। ଉଭୟ ଲୋକଙ୍କ ପାଇଁକା ଯଦି ସେଭଳି ପରିସ୍ଥିତି ହୁଏ ତାହେଲେ ଆମେ ଦୁଇଟା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ କରିଛୁ। ଗୋଟେ ହେଲା ଶାନ୍ତିନଗରର ପ୍ରାଇମେରୀ ସ୍କୁଲର ଅପର ବିଲ୍ଡିଂଟା, ଆଉ ଗୋଟେ ଅଛି ବାଲୁଗାଁ ହାଇସ୍କୁଲ। ଏ ଦୁଇ ଜାଗାରେ ସେମାନଙ୍କୁ ଆମେ ରହିବା ବ୍ୟବସ୍ଥା, ରନ୍ଧା ଖାଦ୍ୟର ବ୍ୟବସ୍ଥା, ତା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଉଭୟ ଜେନେରେଟର ଆଉ ପମ୍ପ ସେଟ୍, ତା ବାଦ ଏନ୍ଏସିର ନିଜର ଯେଉଁ ପାଣି ଟ୍ୟାଙ୍କର ଦୁଇଟା ଅଛି, ଏସବୁ ବ୍ୟବସ୍ଥା ସବୁ ଦୃଷ୍ଟିରୁ ଆମେ ପୁରା ସଜାଗ ହେଇକି ଅଛୁ।
ପୁରା ପ୍ରଶାସନ ଯଦି କହିବ ଯେଉଁ ଆପଣ ଅଫିସିଆଲ କଥା କୁହନ୍ତୁ କିମ୍ବା ଫାୟାର ବାଲା କୁହନ୍ତୁ,
ସମ୍ପୂର୍ଣ୍ଣ ଭାବେ ସବୁକୁ ସାମ୍ନା କରିବା ପାଇଁକା ସମସ୍ତେ ସମସ୍ତେ ଉଭୟ ଫାୟାର ସେମାନେ ବି ପ୍ରସ୍ତୁତି ଅଛନ୍ତି।
Gold making charges at 599, 100% exchange value of your old gold.